ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ଶର୍ମା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଚିଜ୍ ଚିକେନ ଫ୍ରାଏ। ଚିଜ୍ ଫ୍ରାଏ ପାଇଁ ଆମେ ନେଇଛୁ ଦୁଇଟି ଲେଗ୍ ପିସ୍, ତା ସହିତ ଗୋଟିଏ ଅଣ୍ଡା, ଗୋଟିଏ କଟା ପିଆଜ, ଅଦା କଟା, ରସୁଣ କଟା ଓ ଲଙ୍କା କଟା। ତା ସହିତ ଆମେ ନେଇଛୁ ଗୋଟେ ସିଝା ଆଳୁ ଓ ପାଉରୁଟି ଗୁଣ୍ଡ। ତା ସହିତ ଆମେ ନେଇଛୁ କିଛି ଗୋଲମରିଚ ଗୁଣ୍ଡ, କିଛି ଚାଟ୍ ମସଲା। ତା ସହିତ ଆମେ ନେଇଛୁ କିଛି ଜିରା ପାଉଡର ଓ କିଛି ଧନିଆ ପାଉଡର। ତା ସହିତ ଆମେ ନେଇଛୁ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ଆମେ ନେଇଛୁ କିଛି ଚିଜ୍। ଏବେ ଲେଗ୍ ପିସ୍କୁ ଅଳ୍ପ କିଛି ପାଣି ଦେଇ ସିଝେଇ ନେବା। ଦେଖନ୍ତୁ, ପ୍ରେସର କୁକର ବସେଇ ଦେଇଛୁ। ଏବେ ଗ୍ୟାସ୍ ଅନ୍ କରିବା। ଦୁଇଟି ସିଟି ମାରିବା ଯାଏଁ ଛାଡ଼ି ନେବା। ମାଂସ ଭଲ ଭାବେ ସିଝି ଯାଇଛି। ଏବେ ଛୋଟ ଛୋଟ ଖଣ୍ଡ କରି ନେବା। କିନ୍ତୁ ମାଂସକୁ ଭଲ ଭାବେ ଛଡ଼େଇ ନେଇଛୁ। ଏବେ ମାଂସକୁ ଭଲ ଭାବେ ଗୁଣ୍ଡ କରି ନେବା। ଏବେ ସିଝା ହୋଇଥିବା ଆଳୁକୁ ଏଡ଼୍ କରି ନେବା। ଏବେ ଏଡ଼୍ କରିବା ଅଦା ଛେଚା ଓ କଟା ରସୁଣ ଓ କିଛି ପିଆଜ କଟା। ଏବେ ଏଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ। ଏବେ ଏଡ଼୍ କରିବା ଗୋଲମରିଚ ଗୁଣ୍ଡ। ଏବେ ଏଡ଼୍ କରିବା ଚାଟ୍ ମସଲା ଓ ଜିରା ଗୁଣ୍ଡ। ଏବେ ଏଡ଼୍ କରିବା ଧନିଆ ଗୁଣ୍ଡ। ଏବେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବେ ସେପ୍ କରିନେବେ ପିଠା ଭଳିଆ। ତା ଭିତରେ ଏବେ ଆମେ ଚିଜ୍ ଏଡ଼୍ କରିବା। ଏବେ ଏଡ଼୍ କରିନେବା ଲେଗ୍ ପିସ୍ର କଣ୍ଟାକୁ। ଏବେ ଭଲ ଭାବେ ଗୋଲ କରିନେବା। ଦେଖନ୍ତୁ, ଏଇଭଳି ଭାବେ ତିଆରି କରିନେବେ। ଆମେ ଗ୍ୟାସ୍ ଲଗେଇ କଡ଼େଇ ବସେଇ ନେଇଛୁ। କଡ଼େଇ ଗରମ ହେଇଗଲାଣି। ଏବେ ଏଡ଼୍ କରିବା ତେଲ। ଦେଖନ୍ତୁ, ତେଲ ଗରମ। ଚିକେନକୁ ଅଣ୍ଡାରେ ବୁଡ଼େଇ ନେବା। ଏବେ ବ୍ରେଡ୍ କ୍ରମରେ ବି ବୁଡ଼େଇ ନେବା। ଏବେ ତେଲରେ ଛାଣି ନେବା। ଗୋଟେ ପଟ ହେଇଗଲାଣି, ଏବେ ଲଉଟାଇ ନେବା। ଦେଖନ୍ତୁ, ଚିଜ୍ ଚିକେନ ଫ୍ରାଏ ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆମ ଚିଜ୍ ଚିକେନ ଫ୍ରାଏ। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶ୍ରୀ ସାଇ।